ରାସ୍ତାରେ ଯିବା ଆସିବା କରୁଥିଲେ ଯାତ୍ରୀମାନେ। ହେଲେ ଅଚାନକ ଗୋଟିଏ ଦନ୍ତା ହାତୀ ସାମ୍ନାକୁ ଚାଲି ଆସିଲା। ପୁରା 2 ଘଣ୍ଟା ପର୍ଯ୍ୟନ୍ତ ଏହି ଦନ୍ତା ହାତୀଟି ଆତଙ୍କ ଖେଳାଇ ଚାଲିଲା। ପୁରା 2 ଘଣ୍ଟା ପର୍ଯ୍ୟନ୍ତ ଯାତାୟାତ ଠପ୍ ହୋଇପଡ଼ିଥିଲା। ତେବେ ଦନ୍ତା ହାତୀଟି କୁଆଡ଼େ ଥିଲା କେଜାଣି, ଅଚାନକ ଚାଲି ଆସିଥିଲା। ଅଞ୍ଚଳବାସୀ ମଧ୍ୟ ହାତୀକୁ ଦେଖି ଭୟଭୀତ ହୋଇଯାଇଥିଲେ। ଏବେ ହାତୀଟି ରାସ୍ତାରୁ ଯିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ସୂଚନା ମୁତାବକ, ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅଧୀନରେ ଥିବା ଖାଲଗାଁ ନିକଟରେ ଏହି ଦନ୍ତା ହାତୀଟି ଦୀର୍ଘ 2 ଘଣ୍ଟା ପର୍ଯ୍ୟନ୍ତ ଅଟକି ରହିଥିଲା, ଯାହାଫଳରେ ଯିବା ଆସିବା କରୁଥିବା ଯାତ୍ରୀମାନେ ପୁରା 2 ଘଣ୍ଟା ପର୍ଯ୍ୟନ୍ତ ଅଟକି ରହିଥିଲେ।
ମୋର ଖିଣ୍ଡାରେ ଗୋଟେ କାମ ଥିଲା। ମୁଁ ଖାଲଗାଁ ଦେଇକି ଗଲାବେଳକୁ ଖାଲଗାଁ ପାଖରେ ହାତୀର ଆତଙ୍କ ଦେଖିକି ଲୋକମାନେ ଯେଉଁ କହିଲେ, ଭାଇ ଆଗକୁ ଆଉ ଯାଅନି, ମାନେ ଲୋକଙ୍କୁ ସେ ତଡ଼ିଛି ହାତୀ ଆଜି ପ୍ରବଳ। ତାପରେ ରାସ୍ତାରେ କ'ଣ ପାଚେରୀ ଫାଚେରୀ ଭାଙ୍ଗି ଦେଇଛି, ରାସ୍ତା ସାଇଡ଼ରେ ବୁଲିଛି।
ସନ୍ଧ୍ୟା ହେଲେ ଅଞ୍ଚଳବାସୀମାନେ କେହି ଘରୁ ପଦାକୁ ଗୋଡ଼ କାଢୁନାହାନ୍ତି, କାରଣ ଅନେକ ସମୟରେ ହାତୀ ପଶୁଛି ଅଞ୍ଚଳରେ, ଯାହାଫଳରେ ଲୋକେ ସନ୍ଧ୍ୟା ହେଲେ ଘରୁ ପଦାକୁ ଗୋଡ଼ କାଢୁନାହାନ୍ତି। ତେବେ ଏନେଇ ବନ ବିଭାଗ ସଜାଗ ରହିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଅଞ୍ଚଳବାସୀ। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।